ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଆମର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖ, ମୁଁ ଫାଇଲ୍ ଧରିକି ଯାଉଛି ଏବେ। କୁଆଡ଼େ ଯାଉଛି ଗୋ?
ଅଙ୍ଗନବାଡ଼ି।
ଆଣି ବାଣି ଯାଉଛି। ତ 2 ମାସ ହେଲା ମୁଁ ଏଠି ଯାଇନଥିଲି ଆଉ କେତେ ଟେନସନରେ ଥିଲି। ତାପରେ ଗଲା ମାସ ମୁଁ ଗାଁ ପଳେଇ ଗଲି, ଆମର ସେଇଠି ଚେନାବାହାଲ। ତାପରେ ଏଇ ମାସ ମୁଁ ଆଜି ଫୋନ୍ କରିକି ପଚାରିଲି ଆଜି ମିଟିଂ ହେବ କି ନାହିଁ, ତ କହିଲେ ଆଜି ହେବ। ନହେଲେ ନା ସବୁ ମାସ ତାଙ୍କର ଡେଟ୍କୁ ଚେଞ୍ଜ କରିଦିଅନ୍ତି। କ'ଣ ହେଲା ତମର ଅସୁବିଧା? ତ ଗୋଟେ ମୋର ଭରି ଦେଇଛି, ମୋର ଯୋଉଟା କାର୍ଡ଼ ଅଛି ଭରି ଦେଇଛି, ଆଉ ଗୋଟେ ବହି ଅଛି, ମୋର ଆଧାର କାର୍ଡ଼ ଯେତେ ଅଛି ଆଉ ମୋର ମେଡ଼ିକାଲ ସାର୍ଟିଫିକେଟ୍, ମେଡ଼ିକାଲ ପେପର ଯାହା ଅଛି ସବୁ ବାହାର କରିଦେଇଛି।
କିଛି ଗାଡ଼ି କେତେ
ଏଇଟା କ'ଣ କହିପାରିବ ହେଲେ?
ଚକୋଲେଟ୍।
ହେଁ ବାପା, ଏଇଟା ଯୋଉ ମ୍ୟୁଜିୟମ ବୁଲି ଯାଇଥିଲୁ ତାର ଟିକଟ। ଚକୋଲେଟ ଦେଖାଯାଉଛି।
କାଇଁ ପକାବୁ? ଖଜୁର ଦେବୁ?
ଗୋଟେ ସତ କଥା କହିବି?
ହୁଁ।
ଖଜୁରରେ ନା ଏମିତି ଖାଉଥିଲି ବେଳେ ତ ମୁଁ ଜାଣି ପାରୁନଥିଲି, କିନ୍ତୁ ଯେତେବେଳେ ମୁଁ ଏଇଟାକୁ କ୍ଷୀରରେ ଦେଉଛି ନା ଦୁଇଟା, ତ ସେଠିରୁ କ'ଣ ବାହାରୁଛନ୍ତି ଜାଣିଛ? ସୁରି ପୋକ ବାହାରୁଛନ୍ତି।
କୋଉଠୁ?
ଏଇ ଖଜୁରରେ ଲଟକି ଥିଲେ। ମିଠା ପାଇଁ ଆସିଥିଲେ କି କ'ଣ ମାନେ ଆଗରୁ ଥିଲେ ପକେଟରେ ହିଁ ଭରିବା ଆଗରୁ। ଖାଇବା ତ ସେମିତି ଦେଖିଲେ ଇଚ୍ଛା ହଉନି, କିନ୍ତୁ ତଥାପି ଖାଉଛି ମୁଁ।
ଇଚ୍ଛା ହେଉନି, କିଛି ଇଚ୍ଛା
ମତେ ଜାଣିଛ, କିଛି ଖାଇବା ଇଚ୍ଛା ହଉନି। ଖାଲି ଯାହା କ୍ଷୀର ପିଉଛି ମୁଁ, ସେଟା ବି ମାଜବୁର। ଏଟା ବି ଇଚ୍ଛା ହଉନି, ଏଇଗୁଡ଼ା ବି ଖାଇବା ଇଚ୍ଛା ହଉନି ଖେଜୁର। ତ ଏଇଠି ମୁଁ ଦେଇକି ଖାଇଦଉଛି ଦୁଇଟା, କେବଳ ଦୁଇଟା। ଆଉ ଯାହା ଫଳମୂଳ ବିଲକୁଲ ମତେ ଇଚ୍ଛା ହଉନି। ଆପେଲ କି ଅଙ୍ଗୁର କିଛି କହିଲେ କିଛି ନାହିଁ। ଖାଲି ଭାତ ଖାଉଛି।
ଭାତ ବି ନେଇ ପଣସ ଖା। ଏବେ ଏଥର ପଣସ ବାହାରୁଛି।
ଆମର କଣ ରନ୍ଧା ହଉଛି ଆଜି? ଆଳୁ ଆଉ କଲରା ପତ୍ର ଦେଖେଇ ଦିଅ।
କାଇଁ ଦେଖେଇ ଦେ।
ଏପଟେ ଆଳୁ। ଆଜି ମୋ ସ୍ୱାମୀ ରାନ୍ଧୁଛନ୍ତି ହେଲା, ଏଇଟା ତ ଖାଲି ମୁଁ ଭାଜୁଛି। ଆଜି ମୋ ସ୍ୱାମୀ ରାନ୍ଧୁଛନ୍ତି ଯେ ସକାଳୁ ସେ ଆଳୁ କାଟୁଥିଲେ ଆଉ ରାନ୍ଧୁଥିଲେ, ଏବେ 10ଟା ହେବ। ଭାବ କେତେ ଟାଇମ୍ ଲାଗୁଛି ତାଙ୍କୁ। ଆଉ ଗୋଟେ କଲରା ପତ୍ର ଦେଖ, କିଏ କିଏ ଏମିତି ଖାଅ କଲରା ପତ୍ର ଆଉ ଆଳୁ। ଆଜି ହେଉଛି, ବହୁତ ଦିନରୁ ଖାଇନୁ ନାଇଁ ଗୋ? କେତେ ତେଲ ଦେଇଛ ମ, ଏତେ ବେଶୀ ଲାଗୁଛି ତେଲ।
ଶାଗ ପକେଇବୁ ପରେ।
ହଁ, ତ କହି କେତେ ଦେବ କଣ ଦେଇଦିଏ କି?
ହେଇଛି କି?
ଆଳୁ ତ ସିଝି ଯାଇଛି।
ତ ପକେଇ ଦେ, ହେଲା। ନୁନି ଦେଇ।
ନେଇ ଦେଇ।
ନାଇଁ।
ଏକାଥରେ ଦେଇଦେବି।
ସାଗରେ ଦେବୁ ଏକାଥରେ।
ଟିକେ ଘଷିଲେ ସିନା ପିତା ଭାଗେ।
ଘଷିଲି ରେ ବାହାରିବନି।
ବା, ତାଜା ତାଜା ପତ୍ର ଦିଶୁଛି, ଘଷିଲ।
ପିତା ଭାଗୁନି ଭାଗୁ, ଖାଇବୁ ତ।
ଛୋଟ କଢ଼େଇରେ ରୋଷେଇ କରୁଛ। ଓହୋ, ଆଉ ଗୋଟେ ସବଜି ଅଛି। ଶାଗକୁ ନା ମୋ ସ୍ୱାମୀ ଆଜି ଫିକି ଦଉଥିଲେ ଉପାଡ଼ିକି ହେଲା, ତ ମୁଁ କହିଲି କେବେ କେବେ ତରକାରୀ ଖାଏନି ତ କାମ ଦିଏ, ଫୋପାଡୁଛ କାହିଁକି କହିଲା ବେଳକୁ ଶାଗକୁ ତୋଳିକି ଆଣିଛନ୍ତି, ନହେଲେ କହୁଛନ୍ତି ସବୁ ଫୋପାଡ଼ି ଦେବି। କିଣିକି ଖାଇବେ ହେଲେ ଭଲ, ଆଉ କିଛି ମୁଁ ଘରୁ ବାହାର କରିକି ଦେବି ନା ଖାଇବା ପାଇଁ ଦେଖାଯାଏନି ତାଙ୍କୁ।
ଫିକବି ସବୁ।
ହଁ, ଫିକିବା ପାଇଁ ତ ମୁଁ କରିଛି।
ଫାଲତୁ ମାନେ ଝଅଁଳି ହେଉଛି, ମଶା ଡେରା କରୁ।
ଆଉ ଏତିକି ତରକାରୀ ହେଲା ଯେ ଖାଲି କିଣିକି ଖାଇବ ନା। ମାର୍କେଟରେ କଲରା ପତ୍ର ବିକୁଥିଲେ, ଦେଖିଥିଲ କି?
କେବେ?
ସେଇଦିନ।
ମୋର ମୋତି ଦେଖ କେତେ ବଢ଼ିଗଲା ପୁରା।
କାଶିନା ବାହାରୁଛି।
କାହାର? ନା ଛାଡ।
ଏତେ ଗରମ ଗରମ ଅଛି ଯେ ବାବାଲୁ, କାନ୍ଥକୁ ଦେଖଉଛ, ମତେ କାଟିଛ କଣ ମ? ଏମିତି କ୍ୟାମେରା ବି ଧରିବେ ଜାଣିନାହାନ୍ତି। ଗୋଟେ କଥା କହିବି?
ହଁ।
ଯେତେବେଳେ ମୁଁ ଏମାନଙ୍କୁ ଭିଡିଓ ବନେଇବା ମୋର କହୁଥିଲି, ଯେତେବେଳେ ଆମେ ଫାଷ୍ଟ ୟୁଟ୍ୟୁବରେ ଆସିଥିଲୁ ନା, ସେତେବେଳେ ତାଙ୍କୁ କହୁଥିଲି କି ମାନେ ଲାଜ କରିବନି, ଆଉ ଯୋଉଠି ହେଲେ ବି ଲାଜ କରିବା କଥା ନୁହଁ। ଲୋକ ଦେଖିକି ତମେ ବାହାରେ ଯଦି ଭିଡିଓ କରିବନି, ଘର ଭିତରେ ଖାଲି କଣ କରିବ?
ତ ସେଇଟା ମୁଁ କହୁଥିଲି କି ବାହାରେ ବି ଭିଡିଓ ବନେଇବ। ତ ଇଏ କଣ କହୁଥିଲେ, ଫୋନ ଗୋଟେ ଭଲ ନାହିଁ। ଫିର ମୋର ଫୋନ ଥିଲା 15,000, 14,000ର ଥିଲା ଓପୋ ଫୋନଟା ମୋର ଭଲ ବାଲା। ତ ଆଉ ଟିକେ ଫୋନ ଏମିତି କର ନା, ତଳକୁ ଗାଡ଼। ହଁ, ଏମିତି ହଉ, ହଁ, ଏମିତି। ହେ ଭଗବାନ! ତ ସେ କହୁଥିଲେ କି ଭଲ ଫୋନ ନାହିଁ କହୁଥିଲେ। ଫିର ସେଟା ଭଲ ଫୋନ ଥିଲା ହେଲା। ତାପରେ ମୁଁ ଭାବିଲି ହଁ, ବୋଧେ ଫୋନ ପାଇଁ ଏମିତି। ତାପରେ ଏଇ ଫୋନକୁ କିଣିଲୁ, ଏବେ ତ ପୁରା ଜମା ବନାନ୍ତିନି। ଏତେ ପାଗଳା ଲୋକଟା ଏଇଟା। ଦେଖୁଛୁ, ଫୋନ ବି କେମିତି ଧରୁଛନ୍ତି ତାଙ୍କୁ କହିବା ପାଇଁ। ମାନେ ଫୋନ ସେଇଠି ଦେଖୁଥିବେ, ମୋବାଇଲ ସ୍କ୍ରିନଟା ଦେଖୁଥିବେ, କିନ୍ତୁ ତାଙ୍କୁ ଜଣା ନାହିଁ ଯେ ଫୋନଟା କୁଆଡେ। ମୋ ମୁହଁ କଣ ଦେଖୁଛ? ଛେଳି ଅଟେ ନା? ହଁ, ସେପଟେ ସେମିତି କରିଦେଇଛନ୍ତି ପାଗଳ ପାଇଁକା।
ଧର।
ମୋ ତରକାରୀ ପୋଡ଼ିଗଲାଣି, ଧର।
ନିଜେ ଖେଲିଆ।
ତୋର ଶିକାୟତ ମୋର ଶିକାୟତ କରୁନୁ ତ।
ଶିକାୟତ କର।
ତମର ତ ଯେତେ ଶିକାୟତ କଲେ ବି କମ ପଡିଯାଏ ସତରେ।
ଶିକାୟତ କର ମୋର।
ଏବେ କଣ କରିଛନ୍ତି ଜାଣିଛ? ମୋ ସାଇକେଲକୁ ଏତେ ଜୋରସେ ଠେଲି ଦେଲେ ଯେ ପୁରା ପଡିଗଲା, ଆଉ ମତେ ଦେଖିକି ହସୁଛନ୍ତି।
ଆମର କେମିତି କରୁଛି?
ହଁ।
ଫିକି ଦେଲି।
ହଁ, ଫିକିଦେଲି। ଦିନେ ଗାଡିରୁ ପଡିଥିଲି ଯେ ମତେ ନ ଉଠେଇକି ଗାଡିକୁ ଉଠେଇଲେ, ଆଉ ଗାଡିକୁ ପୁଛୁଛନ୍ତି କୋଉଠି କଣ ହେଲା। ମୋର ଗୋଡରେ ଟିକେ କଡା ହେଇଯାଇଥିଲା। ତାପରେ କିଛି ଦିନ ପରେ ନା ସେଇଟା ପୁରା କଡା ହେଇଗଲା ଜାଣିଛ, ଆଉ ସେଇଟା ଛାଡି ଛାଡିଗଲା।
ଉତ୍ପାତ ହେଉଥିଲୁ ତ?
ଆଉ ମତେ ବିଲକୁଲ ଦେଖିଲେ ବି ନାହିଁ। ଭାବ କେମିତି, ଆଉ କହୁଛନ୍ତି କି ଶିକାୟତ କରୁଛୁ।
ଉତ୍ପାତ ହେଉଥିଲୁ।
ସାଇକେଲରେ ନେଇଦେବେ, ଗାଡି ଅଛି ହେଲେ ଗାଡିରେ ନେଇଦେବେନି, ପାଖରେ ଅଛି ଯେହେତୁ ସାଇକେଲରେ ନେଇଦେବେ। ଦେଖ କେମିତି କାଦୁଅ ଅଛି, ଏମିତି ଚାଲିକି ଯିବ। ଚାଲିକି ଗଲେ ବି ପାଖରେ ଅଛି, କିନ୍ତୁ ବହୁତ କାଦୁଅ ଅଛି, ସେଥିପାଇଁ ଚାଲିକି ଯିବିନି। ଏଠି ଥୋଡ଼ି ବସିବି, ସେଠି ବସିବି। ଚାଲ।
ବସ ଏଠୁ।
ନାଇଁ।
ତୋତେ ବସେଇକି ନେବିନି।
ହଁ। କେତେ ଦିନ ହେଲା ସାଇକେଲ ପଛପଟେ ବସିନି। ମୁଁ ଚଲେଇଛି ହେଲେ ବସିନି ଯେ। ବସାଅ ଏବେ। ଆମର ଏପଟେ ଏଥର ରୋଡ ବନିଛି କହିକି ଟିକେ ହେଲେ, ନହେଲେ ଏପଟେ ବି କାଦୁଅ ଥିଲା। ନିଅ ଫୋନ ଟିକେ।
Cycle blogger.
Cycle ସବୁଦିନ ବାଇକରେ ଦେଖନ୍ତି ମତେ, ହେଲା ଆଜି ସାଇକେଲରେ ଦେଖିବି।
ଅଲ୍ଟ୍ରା ବାଇକ୍ ଧର।
କାହିଁକି ହସୁଛ ଆଗରୁ? ଏ ମାଣ୍ଡିବି କୋଉପଟେ ର।
ଗାଡ଼ି ନୁହେଁ ମୋର।
ହେଲା। ପକେଇଥା। ହାୱା ଅଛି କି ନାହିଁ ନା, ଏଥର ବେଶୀ ଓଜନ ଥିବେନି ହେଲେ ଚକା ଫାଟିଯିବ।
ହେଇଯିବ। ଏ ସାଇକେଲ ଚଲେଇ ପାରନ୍ତି।
ଇ ହଲ ଟଲ ହଉଛନ୍ତି। ବେଶୀ ଓଜନ ହେଲେ ଚକା ଫାଟିଯାଏ ଜାଣିଛନ୍ତି। ଥରେ ମୋ ମାଉସୀ ଏମିତି ମୋର ନୂଆ ସାଇକେଲରେ ମୋ ମଉସା ଚଲାଉଥିଲେ, ମୋ ମାଉସୀ ଯାଇକି ବସିଦେଲେ, ଯେମିତି ବସିଲେ ସେମିତି ଫାଟିଗଲା। ସେମିତି ଖାଲି ନ ଫାଟୁ। ଚଢ଼େଇ ପାରିବ ଏଇଠି? ଦେଖ, ଚଢ଼େଇ ପାରିଲେନି। ଖାଲି ଆସିଛନ୍ତି। ଆମେ ଆସିକି ପହଞ୍ଚିଗଲୁ ଅଙ୍ଗନବାଡ଼ି। ଏଇଠି ଛିଡ଼ା କରବ। କଣ ଦୌଡ଼ିକି ଯିବି? ଆମ ପଛପଟେ ଅଛି ଅଙ୍ଗନବାଡ଼ି। ଖାଏ ନିଅ ଟିକେ। ଟାକିବ ନା ପଳେଇ ଯିବ?
ମୁଁ କଣ ଟାକିବି ବେକାର?
ଘର ଯିବ, ତାପରେ ନେବା ପାଇଁ ଆସିବ ହେଲା।
କଣ କରିବ? ଏଠି ତ ଯାଇପାର ପାଇଦଲ ଆଉ।
କେତେ ଚାଲି ଚାଲି ଯିବି କି କାଦୁଅରେ?
ହଁ?
ନା, ସାଇକେଲ ଛାଡ଼, ମୁଁ ସାଇକେଲ ଚଲେଇକି।
ମସ୍ତ ଲାଗୁଛି ପୁରା ସିନ୍ଟା, ଏମିତି ହରା ଭରା ସିନ୍ରେ ଆସିକି।
କେତେ ସୁନ୍ଦର ନା? ଆସିନାହାନ୍ତି ସାୟଦ ଏବେ ଯାଏ। ଏନ୍ଏମ୍ ଦିଦି ଆସିନାହାନ୍ତି, କିଏ କିଏ ଆସିଛନ୍ତି ସାୟଦ ମା ମାନେ। ବହୁତ ଲେଟ୍ ହେଇଯାଏ ଏମିତି ମିଟିଂ ନା, ଆସିବ 10ଟାରେ, 12-1 ବାଜିଯାଏ। ମୋତେ ତ ଭୋକ ଲାଗେ।
ଖାଇକି ଆସିଛୁ ତ ଭୋକ ଲାଗିବ।
ସୁଜି ଖାଇଛି, ଫିର ଭାତ ଖାଇଛି, ତଥାପି 2 ଘଣ୍ଟା ପରେ ଭୋକ ଲାଗିବ ମୋତେ। ମୁଁ ସେମିତି ହିଁ ଅଟେ। ଆଉ ଯାଅ, ତମେ ମୋତେ ନେବା ପାଇଁ ଆସିବ ହେଲା।
ଯାଇପାରିବୁ ପାଇଦଲ ଏତିକି?
ନା, ସେତିକି ଦୂର ଯିବିନି, ଗୋଡ଼ ବଥା ଦିଏ ଆଉ ଦେଖୁଛ ଆସିବା ପାଇଁ ବି ଏତେ।
ଚାଲବାଟା ଭଲ ତମର ଏବେ ଟିକେ ଦୂର।
ଠିକ ଅଛି, ଚାଲି ଚାଲି ଯିବି।
ଟିକେ ଚାଲିଦେବ କଣ ହେବ?
ହଉ। ଏବେ ଯାଇକି 12ଟା ହେଇଗଲା ଆଉ ଏବେ ସରୁଛି ଆମର ଅଙ୍ଗନବାଡ଼ିର କାର୍ଯ୍ୟ। ଏ ଆସିକି ମୋତେ ଜଗିଛନ୍ତି। ୟାଙ୍କୁ ମୁଁ 10 ମିନିଟ୍ ଆଗରୁ ଫୋନ୍ କରିଦେଇଛି। ଗାଧେଇଲ କି କଣ? ଏ ବାପା ଲୋ, 10 ମିନିଟ୍ କ'ଣ କରୁଥିଲ? ଫୋନ୍ କରିଥିଲି ଗୋଟେ।
ଶୋଇକିନା ଫୋନ୍ ଦେଖୁଥିଲି, ଟାଇମ୍ ପାସ୍।
ଚାଲ, ଚାଲି ଚାଲି ଯିବା। ଚାଲିବା ପୁରା ଭଲ, ହେଲେ ମୁଁ ଏକୁଟିଆ ଚାଲିବା ଅପେକ୍ଷା ତମକୁ ଡାକିଛି। ଚାଲ। ଭୋକ
ବସିକି ଚାଲ, ଲେଟ୍ ହେଲା। ଚାଲ, ବସିକି ଚାଲ, ଲେଟ୍ ହେବ।
3ଟା ବିସ୍କୁଟ ଦେଲେ।
3ଟା?
ବିସ୍କୁଟ ଦେଲେ।
ଖୋଲା।
ପ୍ୟାକେଟ୍ ଦେଲେ କହୁଛନ୍ତି।
ନାଇଁ, ଆଜି ଛୁଆମାନଙ୍କର କ'ଣ ଥିଲା ନା, ତ ସେ ଫଟୋ ଉଟ ସବୁ ଉଠଉଥିଲେ ତ ସେ ସବୁ। ଚାଲ।
କ'ଣ ସୁଇ ମାରିଲେ କି କାଇଁ କଲେ?
ଚେକ୍ କରନ୍ତି ନା ବ୍ଲଡ କେତେ।
ବ୍ଲଡ ଟେଷ୍ଟ ହେଲେ କ'ଣ ସବୁ ଠିକ୍ ହେଲା?
ଓଜନ ପୁରା ବଢି ଯାଇଛି ଜାଣିଛ ନା?
କେତେ?
62 ତ କେମିତି ଏତେ ବେଶୀ ବଢିଲା କହୁଛନ୍ତି।
କେତେ ଥିଲା ଫାଷ୍ଟ?
ପ୍ରୋବ୍ଲେମ ବଢିଲେ ବି।
ଫାଷ୍ଟ କେତେ ଥିଲା ସେତେବେଳେ?
ଫାଷ୍ଟ ତ 52 ଥିଲା ଫାଷ୍ଟ।
ଏଥର ଏଠି ଆମ
ତ 57 ଯେ ମେସିନ୍ ଖରାପ ନା କ'ଣ କହୁଥିଲେ। ହେଲେ ପ୍ରାଇଭେଟରେ ମୁଁ ଚେକ୍ କରିଥିଲି ଗୋଟେ 58 ନା କେତେ ଥିଲି ଭୁଲିଗଲି, 58 ଯେମିତି ଲାଗୁଛି।
ବି ଲେଖା ଥିବ ନା?
ନାଇଁ, ସେଠି ଇଏ ଲେଖବାର ନାଇଁ ଥିଲା ନା ସେମିତି ବେଳେ। ମୁଁ ହିଁ ନିଜେ ଓଜନ ହେବି କହିକି କହିଲି ନା ବେଳେ ନିଜେ ଓଜନ ହେଇଥିଲି, ହେଲେ 58 ଥିଲି, ହେଲେ ଏବେ 62 ହେଇଗଲି ଏକ ମାସରେ।
ଏଠି ମେସିନ୍ ଖରାପ ଥିବ।
ହେଲେ କହୁଛନ୍ତି ଏତେ ବେଶୀ କେମିତି, କୋଉଠି ଯାଇକି ଦେଖେଇବା କଥା, ଡକ୍ଟର ପାଖକୁ ଯିବା କି କ'ଣ। ଗୋଟେ ସରିଲେ ନା ଆଉ ଗୋଟେ ମୋର ପ୍ରୋବ୍ଲେମ ହେଇଯାଉଛି, ମାନେ ପୁରା ସାଙ୍ଗେ ସାଙ୍ଗେ କ'ଣ ହେଉଛି ମୁଁ ବି ବୁଝିପାରୁନି।
ଓଜନ ବଢିଗଲା କହୁଛନ୍ତି।
ଗୋଟେ ଲୋକର 3-4 କିଲୋ କେମିତି ବଢିଯିବ ଗୋଟେ ମାସରେ?
ଓଜନ ଓଜନ କମ ଥିଲେ କହିଲେ କି ଓଜନ କମ ଅଛି, କିଛି ଖାଉ କହିଲେ।
ସେତେବେଳେ ସେମିତି କହିଲେ କି ଓଜନ ବଢୁନୁ।
ଆଉ ଏବେ ଓଜନ ବଢିଲା ଲେଖିଲେ।
ଏବେ ପୁରା ବେଶୀ ବଢିଗଲା ନା।
କ'ଣ ଖାଉଛ ଏମିତି ବେଶୀ?
ଭାତ ଖାଲି ଖାଉଛି, କେଜାଣି କ'ଣ ଅସୁବିଧା ହେଇଥିବ। ମୁଁ ତ ଡକ୍ଟର ପାଖେ ଯିବି ରେ ବାବା, କାଲି ଆସ। ସାଇକେଲରେ ବସେଇକି ହିଁ ମତେ ଘର ପହଞ୍ଚେଇ ଦେଲେ। ହାୟ, କେବେ ବସିନି ଯେ ମୋର ଗୋଡ଼ଟା ବଥା ହେଲା। ମୁଁ କେହି ନାହାନ୍ତି କି ଘରେ? ଏ ମସ୍ତ ପୁରା ଗାଧେଇ ଗୁଧାକି କେତେ ସୁନ୍ଦର ଘରେ ଅଛନ୍ତି, ଆଉ ମୁଁ ସେଇଠି ଯାଇକି ବସିଛି। ଆଜି ମୋ ଠାରୁ ଆଗ ଗାଧେଇଛନ୍ତି, ହେଲେ ସବୁଦିନ ପଛରେ।
କାଲିର ଖେଳିଥିଲା ମୁଣ୍ଡରେ।